ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକ ଅଧ୍ୟକ୍ଷା ସ୍ୱାମୀଙ୍କ ସନ୍ଦେହଜନକ ମୃତ୍ୟୁ। ସୂଚନା ଅନୁସାରେ, ଜଗନ୍ନାଥ ପ୍ରସାଦ ବ୍ଲକର ନୂତନ ଅଧ୍ୟକ୍ଷା ଜୟଶ୍ରୀ ସାହୁଙ୍କ ସ୍ୱାମୀ ହିମାଂଶୁ ବାରିକ ବିଳମ୍ବିତ ରାତିରେ ଗଣ୍ଡାଧାର ଗାଁରେ ଚାଲିଥିବା ଦଣ୍ଡନାଚରେ ପ୍ରସାଦ ଖାଇ ଘରକୁ ଫେରିଥିଲେ। ତେବେ ହଠାତ୍ ଘରକୁ ଫେରିବା ପରେ ହିମାଂଶୁ ଅସୁସ୍ଥ ହୋଇପଡ଼ିଥିଲେ। ଦେହ ଖରାପ ସହ ଅତ୍ୟଧିକ ବାନ୍ତି ହେଉଥିବାରୁ ରାତି ପ୍ରାୟ 2ଟା ସମୟରେ ତାଙ୍କୁ ଭଞ୍ଜନଗର ମେଡିକାଲକୁ ଅଣାଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଦଣ୍ଡନାଚ ପ୍ରସାଦରେ କେହି ବିଷ ମିଶାଇ ତାଙ୍କୁ ହତ୍ୟା କରିଥିବା ନେଇ ପରିବାର ଲୋକେ ସନ୍ଦେହ କରୁଛନ୍ତି।
ପାକୁ ଭାଇ ଜଣେ ଭଲ ବିଜେଡ଼ି କର୍ମୀ। ଏ 15 ବର୍ଷରେ ବହୁତ ପ୍ରୋଗ୍ରେସ୍ କରିଛନ୍ତି ରାଜନୀତିରେ। ସେ ଥରେ ଭାଇସ୍ ଚେୟାରମ୍ୟାନ୍, ତାଙ୍କ ମା ଥିଲେ ଚେୟାରମ୍ୟାନ୍, ବର୍ତ୍ତମାନ ତାଙ୍କ ସ୍ତ୍ରୀ ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି। ତାଙ୍କେ ମୃତ୍ୟୁ ଖବର ପାଇ ଅଞ୍ଚଳର ବହୁତ ଲୋକ ଆସି ଜମା ହେଇଛନ୍ତି। ସିଏ ଅଳ୍ପ ଦିନରେ ମୃତ୍ୟୁବରଣ କରିଛନ୍ତି, ସେଥିପାଇଁ ସମସ୍ତେ ମର୍ମାହତ।
ଆମର ହିମାଂଶୁ ଭାଇ ଆମ ଗହଣରେ ଆଉ ନାହାନ୍ତି, ଆମକୁ ଛାଡ଼ି ଚାଲି ଯାଇଛନ୍ତି। ତେଣୁକରି ଆମେ ସମସ୍ତେ ମର୍ମାହତ ଓ ଦୁଃଖିତ ଏବଂ ତାଙ୍କୁ ଶୋକ ସନ୍ତପ୍ତ ପରିବାରଙ୍କୁ ଭଗବାନ କେମିତି ଆଶୀର୍ବାଦ କରନ୍ତୁ। ଏବଂ ଆମର ଗୋଟେ ପ୍ରୋଗ୍ରାମ୍ ଥିଲା ଗତକାଲି, ସେ ପ୍ରୋଗ୍ରାମରେ ବି ଆମେ ସାମିଲ ଥିଲୁ। ଆଜି ସେ ପ୍ରୋଗ୍ରାମ ସ୍ୱର୍ଗତ ମୋହନ ପ୍ରଧାନଙ୍କର ଏକାଦଶ ଶୋକ ସଭା ନିମନ୍ତେ ସମସ୍ତ ବ୍ଲକର ସମସ୍ତ ଜନସାଧାରଣଙ୍କୁ ନେଇକି ପ୍ରାୟ 5000 ଲୋକଙ୍କୁ ନେଇକରି ଏସବୁ କାର୍ଯ୍ୟକ୍ରମ ଚାଲିଥିଲା। ଗତକାଲି ବି ସେ ଆମ ଗହଣରେ ଥିଲେ। ରାତି 10ଟା ବେଳକୁ ଆସି ଘରେ ପହଞ୍ଚନ୍ତି, ସକାଳ 6ଟା ବେଳକୁ ଯିବେ ବୋଲି ମୋତେ କହିଥିଲେ। କିନ୍ତୁ ଏ 3ଟା ବେଳେ ଯେଉଁ ଘଟିଲା ଅଘଟଣ, ଆମେ ସମସ୍ତେ ମର୍ମାହତ ଏବଂ ଦୁଃଖିତ।
ଅନ୍ୟପଟେ ତାଙ୍କ ମୃତ୍ୟୁକୁ ନେଇ ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି।
ଉମାଶଙ୍କର ବାରିକ, ବରଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି। ଆଜି ଜଗନ୍ନାଥ ପ୍ରସାଦ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଶ୍ରୀଯୁକ୍ତ ହିମାଂଶୁ ଶେଖର ବାରିକ କାଲି ରାତ୍ରରେ ସୁସ୍ଥ ପୁରା ଅନୁଭବ ଥିଲେ, କିନ୍ତୁ ହଠାତ୍ ତାଙ୍କର ଯେଉଁ ଅକାଳ ବିୟୋଗ ହେଇଛି, ତେଣୁ ଆମେ ବିଶ୍ୱାସ କରିପାରୁନାହୁଁ। ତେଣୁ ନିଶ୍ଚିତ ରୂପେ ଆମେ ଏହା ଏକ ସନ୍ଦେହଜନକ ମୃତ୍ୟୁ ବୋଲି ଆମେ ଭାବି ନେଉଛୁ ଏବଂ ଆମେ ଅନୁରୋଧ କରୁଛୁ ସବୁ ପ୍ରଶାସନକୁ ଏବଂ ପୋଲିସ ବିଭାଗକୁ ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆମକୁ ନ୍ୟାୟ ପ୍ରଦାନ କଲେ ଆମେ ଉପକୃତ ନିଶ୍ଚିତ ରୂପେ ହେବୁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।